ମୁଁ ଚାଟି ହଟା ପୁରା ବାହାରି ଯିବ ଆର। ଏ ଆପଣ ପଳାନ୍ତୁ ବରୋଦା ବ୍ୟାଙ୍କ ପାଖରେ ଯାଇକିନା ପର୍ଟିକୁଲାର କୋଉଠି ପଡ଼ିଛି ମତେ କହିଲେ ନା ଗାଈଟା, ତ ମୁଁ ଫାୟାର ଷ୍ଟେସନ ବାଲାକୁ ଫୋନ କରିବି, ସେ ଆସିବେ। ଅଙ୍କଲ ଅଛନ୍ତି, ସେ ବି ଆଉ ଏମିତି ଜାଗାରେ ହଁ ହାତ ହଲେଇଲେ ଅଙ୍କଲ ମାନେ ହେଲା, କିନ୍ତୁ ଭିଡ଼ିଓଟା ଫିଟିବା ପାଇଁ ବି ଟାଇମ୍ ଲାଗିବ, ଟାଇମଟା ଖୋଲିବା ପାଇଁ। ଆରେ ଶୀଘ୍ର ଶୀଘ୍ର ଖୋଲିଦିଅ ରେ। ଗାଳି କରୁଥିଲେ ନା, ମାଇକ୍ ସେଟ୍ ଆସିଗଲା। କମ୍ପାନୀ ବାଲା, ହୋଲିଲ୍ୟାଣ୍ଡ କମ୍ପାନୀ ଆଜି ଆମ ପାଖକୁ ପଠେଇ ଦେଇଛି ଗୋଟେ ନୂଆ ମାଇକ୍। ଇଏ ଆପଣମାନେ ଦେଖିପାରୁଥିବେ, ୟା ଭିତରେ ଗୋଟେ ମାଇକ୍, ଏଠି ଗୋଟେ ମାଇକ୍, ଏଠି ଗୋଟେ ମାଇକ୍। ମୋ ପାଖରେ ଅଛି ଅଲରେଡି ଗୋଟେ ମାଇକ୍, ମାନେ ତିନିଟା ମାଇକ୍। କେମିତି ହେଲା କୁହନ୍ତୁ?
ତାର ଗୋଟାଏ ପୁରା ଖରାପ ହେଇଯାଇଥିଲା।
ହଁ, ଏଇଟା ଖରାପ ହେଇଯାଇଥିଲା ବୋଲି ଆମେ 4-5 ଦିନ ହେଲା ଭିଡ଼ିଓ କରୁନଥିଲୁ। ଏଇଥିପାଇଁ କରୁନଥିଲୁ ଭିଡ଼ିଓ, ଏଇଟା ଖରାପ ହେଇଛି ବୋଲି ନେଇ। ନନା ଏତିକି ଝଗଡ଼ା ଲାଗିଲା ମୋ ସାଙ୍ଗରେ ଯେ ତୁ ଖରାପ କରିଦେଲୁ। ଆକ୍ଚୁଆଲି ମୁଁ ହଁ, ରାଗିକିନା ମତେ ଏତେ ରାଗିଲେ ମୁଁ ବାଧ୍ୟ ହେଇକିନା ମାନେ 12,000 ଟଙ୍କାର ମାଇକଟା ମୁଁ ଖରାପ କରିଦେଲି।
ମାନେ ରାଗ।
ମତେ ମାନେ ମୁଁ ଆକ୍ଚୁଆଲି କିଛି କରିନି, ଟୋଟାଲି ଏମିତି ଆସିଲାନି, କିଛି ଆସୁନି। ତ କେହି ବି କେବେ ଇମାଜିନ୍ କରିପାରିବ 12,000 ଟଙ୍କାର ଏଇ ମାଇକଟା ହୋଲିଲ୍ୟାଣ୍ଡର, ଏଇଟା ମୁଁ କେମିତି ବି ଖରାପ କରିଦେବି? ତାକୁ ମାନେ ଜୀବନ କରିକି, ଜାନ ଜୀବନ କରିକି ରଖିଛି, ଆମର ଭିଡ଼ିଓ ପାଇଁ ଦରକାର, ଏସେନ୍ସିଆଲ ବୋଲି। ତ ମାନିବାକୁ ପଡ଼ିବ ଏ କମ୍ପାନୀକୁ। ଆଜି ପୁଣି ଏଇଠି ପଳେଇ ଆସିଛି ନୂଆ ଗୋଟେ ଏଇଥିରେ ପ୍ୟାକ୍ କରିକି Replacement ଆସିଯାଇଛି।
ନୂଆ। ନୂଆ ଗୋଟେ replacement।
ଆଉ ଏଇଟା ସେ ରିଟର୍ନ ବି ନେଲେନି।
ଭଲ କମ୍ପାନୀରୁ ନେଇଥିଲେ ବୋଲି ସେ କମ୍ପାନୀ ରିଟର୍ନ କଲା।
ଏଇଟା ହଁ ରିଟର୍ନ କଲା, ନହେଲେ ରିଟର୍ନ ହେଇନଥାନ୍ତା।
ହେଇନଥାନ୍ତା। ଆଜି ଖୁସ ତ?
ହଁ ଅଙ୍କଲ, ବହୁତ ଖୁସି।
ନନା।
କିନ୍ତୁ ଆଉ ଥରେ ଆଲେକ୍ସ ଯେମିତି ଚଷମା ଖାଇଲା, ସେମିତି ନ ଖାଉ।
ଏଇ ଆଟଲାସ ନା, ତା ହାବୁଡରେ କଣ ଆକୁ ପକେଇବି? କେବେ ରଖିବି ତୋ ପାଖରେ? କେବେ ରଖିବିନି, ନହେଲେ ତୁ ଆକୁ ବି ଖାଇଦେବୁ।
ଆଟଲାସ।
ଏଇଟା ଖାଇଲେ ସେ ଏକଦମ ଇ ନେଇଯିବ।
ଇ ନେଇଯିବ।
ଆଉ ରହିବନି।
ଆଉ ରହିବନି। ତାର ପାଟିଟା ଖାଲି ଦେଖ ନା, ପାଟି ଦେଖ, ପାଟି ଦେଖ।
ମୁଁ କେମିତି ପାଇଲି କହିବି ଅଙ୍କଲ? ଏଇଟା ଗଲୁ ଆଗେ ଇଏକୁ, ଆମାଜନକୁ, ଯେହେତୁ ଏଟା ଆମେ ଆମାଜନରୁ ନେଇଥିଲୁ। ତ ଆମାଜନ ତାର ଏ ହୋଲିଲ୍ୟାଣ୍ଡ କମ୍ପାନୀକୁ ମେଲ୍ କଲା। ତାଙ୍କର ନୋଇଡାର ବ୍ରାଞ୍ଚ ଏଇଟାକୁ ମାନେ ଆକ୍ଚୁଆଲି ଇନକ୍ୱାରି କଲା ଯେ ପ୍ରକୃତରେ କ'ଣ ହେଇଛି। ତ ଆମେ ତାକୁ ପ୍ରପର ଭିଡ଼ିଓ କରିକି ମେଲ୍ କଲୁ। ତାପରେ ସିଏ ଆମକୁ ନୂଆ ଗୋଟେ ମାଇକ୍ ପୁଣି ଆଜି ଆସିକି ପହଞ୍ଚି ଯାଇଛି।
ପଠେଇଦେଲେ।
ବହୁତ ଖୁସି ଆମେ। ତ ମାଇକ୍ ଆସିଯାଇଛି, ଏବେ ଆଉ ଭାବୁଛି ବ୍ଲଗ ହଁ, ଅଙ୍କଲ ଆଉ ନନା ଟିକେ ହଁ, serious ହେବା ଦରକାର।
ବନ୍ଦ ହବ ନାହିଁ। Serious, serious, seriously.
ମୋର କିଛି ନାହିଁ, ମୁଁ ସବୁଦିନ ସବୁ ସମୟରେ ବ୍ଲଗ କରିବା ପାଇଁ ଯେତେ କଠିନ ପରିସ୍ଥିତି ଥାଉ, ଯେତେ ଖରାପ ପରିସ୍ଥିତି ଥାଉ, ମୁଁ ରାଜି ଅଛି। କିନ୍ତୁ ଅଙ୍କଲ ଆଉ ନନା ଆକ୍ଚୁଆଲି ମତେ ହେଲ୍ପ କରନ୍ତିନି। ସେଥିପାଇଁ ହଁ, ନା, ସେଥିପାଇଁ ମୁଁ ଏତିକି ଦିନ, 5 ଦିନ ହେଲା ବ୍ଲଗ ହେଇନି।
ଦେଖ, ଆମକୁ ବଦନାମ କରିଦଉଛି।
ଥରେ ମତେ ପଚାରିଛନ୍ତି କାହିଁକି ବ୍ଲଗ କରୁନୁ?
ଆମେ ତ କାରଣ ଜାଣିଛୁ।
ହଁ, କାରଣ ଜାଣିଛୁ ତ। ଗୋଟେ ମାଇକରେ କଣ ବ୍ଲଗ ହେଇପାରିବ?
କେମିତି ହବ?
ଗୋଟେ ମାଇକରେ କଣ ହେଇପାରିବନି କି?
ନା।
ହଁ, ଆମେ ଆଗରୁ ମାଇକ୍ ନଥିଲା କରୁନଥିଲେ କି?
ହଁ, ଠିକ ଅଛି, ଠିକ ଅଛି। ଏବେ
ମୁଁ ରାଗିକିନା ହଁ, ଏବେ ଯେମିତି ସବୁଦିନ ଯାହା ହେଇଯିବ, ଯାହା ହବ ଡେଲି ସୁଟ୍ ହବ।
ବନ୍ଦ ହବନି।
କିନ୍ତୁ ଆଜିର ବ୍ଲଗିଂ ପୁଣି ଆଜିର କାମ ଷ୍ଟାର୍ଟ କରିବା ତ ବ୍ଲଗିଂ ଷ୍ଟାର୍ଟ ହବ ଆଉ।
ଚାଲ।
କିସ୍ମତରେ ନାହିଁ।
କୋଉଠି ତ ଛୁଆଟା ତ ଥାନ୍ତା ନା ଭଲରେ, ସେଇଟା କଣ କରିବା ଆଉ। ମୁଁ ସବୁବେଳେ ମନଟା ଇଆ ଲାଗିବ ଯେ ଦେଇ ଦେଇଥିଲେ ଛୁଆଟା ବଞ୍ଚି ଯାଇଥାନ୍ତା। ବାହାରିଗଲା ସବୁ ଚୁଟି, ମେଞ୍ଚେ ପୁଞ୍ଜେ ଖଣ୍ଡେ ବାହାରିଗଲା। ଦେଖିବା କୁଆଡ଼େ।
ଜୁପିଟର।
ସେପଟୁ ଗାଡ଼ିଟା ଆସୁଛି। ହଉ, ସିଆଡ଼େ ସିଆଡ଼େ ବୁଲିକି ଯିବ। ଧରା ଦଉଛି କି ସେ? ଆଜି ସେ ବୁଲୁଛି ବୋଲି ବହୁତ ଖୁସି, ଜାଣିଲେ ନା? ସେ ସେଥିପାଇଁ ଟିକେ ବୁଲି ଦଉ। ଯାନି ବେଟା ସିଆଡ଼େ। ହଁ, କାଳିକି ଧମକଉଛି ବା। ଆଉ କାଳି ବି ନା ତାକୁ ଡରିକି ପଳେଇଲା। ଟିକେ ଚିଙ୍ଗୁଡ଼ି ହେଁ କଣ କହୁଛୁ ତୁ? ଡଷ୍ଟ ହେଇଯିବୁ ଏଠି, ନାଲି ମାଟି, ନାଲି ଡଷ୍ଟ ହେଇଯିବୁ। ହଁ, ଚାଲ, ତତେ ୱାଇପ୍ସରେ ପୋଛିଦେବା ଆଉ ଯିବା ଘରକୁ। ହେ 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 ହଉଛି। କାରଣ କଣ ଖାଇବୁ? ହୁଁ, କଣ ଖାଇବୁ? ଖାଇବୁ କଣ ଲୋ? ଘରକୁ ଯିବା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୋର ଜୁପିଟର ଆଜି ମନ ଦୁଃଖରେ, ସେଥିପାଇଁ ତାକୁ ଆଗେ ସକାଳୁ ଆଣିଲି ଟିକେ ବୁଲେଇବା ପାଇଁ, ସବୁ କାମ ସାରିକିନା। ନା କେହି ଆସିନାହାନ୍ତି। ଆଜି ମୋର ଜୁପିଟର ଆଗେ ଆସିଲା, ଆଗେ ଆସିଲା, ଫାଷ୍ଟ ଆସିଲା। ତାର ଟାର୍ଗେଟ ଅଛି ସେଇଠି କାଳି ଶୋଇଛି। ଛାଇରେ ହିଁ ବୁଲି ବାଲିକି ଯାଉ।
ଛାଇରେ ହିଁ ବୁଲେଇବା। ହଁ, ଦେଖ ଟିକେ, ଏତେ ବଡ କୁକୁର ନେଇକି ବୁଲୁଛି, ଦେଖିଲା ଗୋଟେ ଛୁଆଟା।
ଇଏ ଆକ୍ଚୁଆଲି ହେଲାଣି କୋଉଠି?
ଇଏ ଯେତେବେଳେ ହବ ନା।
ହେବ ଗୋଟେ ସାଇଜ।
ଖରାକୁ ଟୋଟାଲ ତାକୁ ନେଇ ହବନି। ନନା ଗୋଟେ କଣ ତାକୁ ବଲ୍ ଆଣିଲେଣି ଖେଳିବେ ବୋଲି। ତୁ ବଲ୍ ଖେଳିବୁ?
ଦେଲା ବି।
ନାଇଁ, ସେ ଆଗ୍ରେସିଭ ଟୋଟାଲି ନାହିଁ ନା।
ଖୋଲି ଦିଅ ତା ବେକରୁ।
ତାକୁ ଖୋଲ, ଛାଡ଼ି ଦିଅନ୍ତୁ ଅଙ୍କଲ। ହଁ, ଲିଷ୍ଟଟା ଛାଡ଼ି ଦେଇକିରି ବୁଲ। ଓହୋ ଓହୋ, ତୁ ଆଣିଲୁ?
ଆଜ ଆଜ ଆଜ, ଗୋଟେ ଟୁଣ୍ଡି, ଗୋଟେ ଟୁଣ୍ଡି, ଗୋଟେ ଦେ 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 ନେ। ତୋର ବଲ ରଖ, ମୋର ଦରକାର ନାହିଁ।
ଏଇଟା ମୁଁ ଆସିଲେ ଆଉ ବଲ୍ ତାକୁ କିଛି ଦରକାର ନାହିଁ।
କେତେ ବର୍ଷର?
ଏଇଟା 5 ବର୍ଷର।
ଏ ନେ ଆଟଲାସ।
ନେ।
ଇଆଡ଼େ।
କାଲି ଜଣେ ଆସି କହିଲା, କହିଲା ଏଟା କେତେ 4-5 ବର୍ଷ ହେଲାଣି?
ହଁ।
ମୁଁ କହିଲି, ହଁ ହେଲାଣି।
ଦେ ଦେ। ଦେ।
ମାମା ପାଖକୁ ଦୌଡ଼।
ଦେ ଦେ, ନେ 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 ନେ। ଆଚ୍ଛା, ଏମିତି ଆ, ପଳେଇଆ ପଳେଇଆ, ନେ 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 ନେ। ଆ ଦେଖି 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 ଦେଖି, ଦୌଡ଼ିଲାଣି ଆଟଲାସ। ମାନେ କଣ କମ କଥା? ନେ ଆଟଲାସ, ଗାଡି ଆସୁଛି। ଆ ପଳିଆ ପଳିଆ, ଗାଡି ଆସୁଛି ଲୋ ବାବା, ଗାଡି ଆସୁଛି। ଦେ ଯାନା ଆଟଲାସ। ହଁ ଆଟଲାସ।
ତାର କୋଟା ପୁରା।
ହଁ, ନା ନା, ଖରାଟା ବି ବହୁତ ଜୋର ହଉଛି ଏତେ ସକାଳୁ, କେତେ ବହୁତ ଗରମଟା ରଖିଛି ଏକ୍ସଟ୍ରିମ୍। ଆ ପାରିବନି, ଇଏ ତ ସବୁବେଳେ କୁଲର ତଳେ ଶୋଇଛି ନା। ଆଉ ତ ଦେ ଦେ ବେଟା। ହଁ, ଉଫ୍। ଯିବୁ ତୋ ଘରକୁ ଯା, ଶୀଘ୍ର ଶୀଘ୍ର ଏସିରେ ଶୋଇବୁ ସେଠି ଗଲେ। ଆମର ଏସିର ଔକାତ ନାହିଁ ରେ ବାବା।
କେତେ ଶାନ୍ତ ନା? ନାଇଁ କି ଆଟଲାସ ଆମକୁ ଲାଗୁଥିବ। ଦେଖ, ଏବେ ସକାଳେ ସକାଳେ 33 ଡିଗ୍ରୀ ହେଇଗଲା।
33 ସକାଳୁ? ହଁ।
ସକାଳୁ 30 ଡିଗ୍ରୀ।
କାଳି କାଳି ସିଆଡେ ଦେଖୁଛନ୍ତି ନା? ଏଇ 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 ଏଇ, ଦେଖ କାଳି, କାଳି ପାଖକୁ ଦୌଡୁଛୁ। ହଁ, ଚାଲ, ୟାକୁ ଡରିକି କାଳି ଦୌଡ଼ିକି ପଳେଇବ। ର ର, ଗାଡି ଆସୁଛି, ରହିଯା ବାବା। କେତେ ବଦମାସ ଦେଖିଲେ। ଆ ତୁ କାହିଁ କାଳି ପାଖକୁ ଯାଉଛୁ? ସେ କାମୁଡ଼ି ଦବ ତତେ। ହଁ, କାଳି କରୁଛ ତାକୁ।
କିଛି କରିବନି, ଯାଅ।
କିଛି କରିବନି, ଦେଖ ତମ ସାଙ୍ଗରେ ବାହାରିଲାଣି। ଆ ନେ। ଅଙ୍କଲ, ଆପଣ ଥାଆନ୍ତୁ, ଆମେ ଟିକେ ଆସୁ।
ଫୋନ କରି କରି ପରିଶାନ କଲାଣି ସକାଳୁ, ମୁଁ ଯାଇକି ତାର ଟ୍ରିଟମେଣ୍ଟ କରିକି ଆସିବି।
କୋଉଠି ଯିବ କି?
ପୁରା ଭଦ୍ରାସାହି।
ତାଙ୍କ ଘର ପୁରା କଲର କରୁଛନ୍ତି ନା। ବାସ୍, ଭଦ୍ରାସାହି ଆମେ ପହଞ୍ଚିଗଲେ।
କେତେ ସୁନ୍ଦର। ଆ ଆ ଯିବା ଆ।
ଏ ଟପି, ଏଠି ଯା, ବସ୍। ଚାଲ ଉପରକୁ। ସେ ଜାଣିଗଲା, ମୁଁ ଆସିଗଲା ମୋର ଏଇନା।
ଏଇଟା ତଳଟା ବହୁତ ଥଣ୍ଡା।
ହଁ।
ନା।
ସେ କଣ ଏଠି ଶୁଏ କି?
ଆଉ?
ତା ସେ ପଲଙ୍କ ତଳେ ସିଧା ପୁଅ ଆସିବ ଏଇନା, ଦେଖିବ କେମିତି ହବ ସେ। ସିଧା ଦେଖ।
ଓହୋ, ପୁଳା ପୁଳା ହେଇକି ଉଠି ଯାଉଛି ନା? କଣ କି?
ହଁ।
କଣ କି?
ଏ ଏଟା ସରିଲା।
ଓଇ ଓଇ ଓଇ, ଓହୋ।
ଚାଟି ଫାଟି
ହଁ, ଗେଲିଟା।
ବହୁତ ବଢିଆ କଥା।
ହଁ।
ଏମିତିଆ ରହିବା କଥା। ଆଉ ଆମ ପାଖରେ ସବୁ ଦାଗି ଅଛନ୍ତି।
କଣ ତୁ କହୁଛୁ? କଣ କହୁଛୁ? ମୁଁ ଚାଟି, ହଁ ଚାଟୁ, କିଛି ନାହିଁ।
ଟପି, ତୋ ବାବା ମାରିଲେ ତତେ?
ହଁ, ନାଇଁ ନାଇଁ, ମାଡ଼ ଖାଇ। ଆ ଆ, ଡିୱାର୍ମିଂ ଟା ଠିକରେ ନହେଲେ ତ ଚୁଟିଟା ଝଡ଼ିବ।
ଓହୋ, ମନ ଦୁଃଖ ହେଇଗଲା। ହଁ।
ତଳେ ବସିଲା।
ହଁ।
କାହା
ହେଇଯିବ, ଏଇ ଗନ୍ଧଟା ସାଙ୍ଗେ ସାଙ୍ଗେ ପଳେଇବ।
ତୁ ବି ଆସିଲୁ ଛାଡିବା ପାଇଁ ଆମକୁ?
ଏଇଠି ଠିଆ ହବ, ଯିବ ନାହିଁ। ହେଇଠି ଠିଆ ହବ, ଯିବ ନାହିଁ।
ଗେଟ୍ ଖୋଲା ଥିଲେ ବି ଯିବନି?
ନା, କୁଆଡେ?
ଭେରି ଗୁଡ, କେତେ ବୁଦ୍ଧି ଲୋ ତୋର। ହଁ, କିନା ପଳେଇ ଆସୁଛି।
ଚାହୁଁ ଚାହୁଁ ଭାବ ତମର ଚାରି ପାଇଲା ବନିଗଲା।
ଆମର ଏ ବଡ଼ବିଲ ଏଠି ଗରମ ବହୁତ ନା, ସେଥିପାଇଁ ମେଣ୍ଢା କେହି ରଖନ୍ତିନି ନା, କିନ୍ତୁ ଏଠି ଏତେ ଗୁଡେ ମେଣ୍ଢା ଅଛି। ଇରେ ଇରେ, ମୁଁ ଛୋଟ ଛୁଆଟା ଲୋ। ଇଲେ ଇଲେ ବାବା, ହୋଲି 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 ହୋଲି, ଏଇ ରେ ଏଇ ରେ, କେତେ ଗୁଡେ ମେଣ୍ଢା ରଖିଛନ୍ତି। 3 3 6 3 9, ଛୁଆ ଦିଟା ନନା, 12ଟା ମେଣ୍ଢା ଜାଣିଲୁ। ହୋଇ ଗେଲି।
12ଟା ମେଣ୍ଢା ଏଇଖିଣା ଦୌଡ଼େଇବ ମେଣ୍ଢାକୁ।
ଇଏ ନା ହବନି। ଏରେ ଏରେ, ତୁ ବି ଯିବୁ ଆମ ସାଙ୍ଗରେ? ନା ନା, ତୁ ଯା ନା, ତୋ ଘରେ ତୁ ଥା। ହଁ, ଯା, ଘରକୁ ପଳେଇଲା। ଖୁସି ହେଇଗଲା ନା ଆମକୁ ଦେଖିକି। କଦଳୀ କାନ୍ଧି ପଡିଛି ନା। କାଇଁ ଚିଲଉଛ ତେ? ତାର ବେକରେ ବି କୋଉଠି ହୋଲ ଅଛି ଜାଣିଲେ? ବେକରେ ବି କୋଉଠି ହୋଲ ଅଛି, ସେ ଫଟୋ ପଠେଇଥିଲା ନା, ମୁଁ ଦେଖିଛି।
ଆଉ ଗୋଟେ କାହାର?
ହଁ, ତାର ଆଉ ଗୋଟେ।
କହିଲେ ଆମେ ତ ଏଠି ରହିପାରୁନୁ, ଯଦି ନ ହବ ସାରଙ୍କ କତିରେ ରଖିଦେବୁ ନେଇକି, ଆଉ କ'ଣ କରିବୁ?
କୋଉଠି ରଖିବ?
ନା ନା, ଆମ ପାଖରେ ଜାଗା ଟୋଟାଲି ନାହିଁ ରଖିବାକୁ ଏଇଠି ଆସିକି।
ଗୋଟେ କାମ ହବ କଣ ନା, ଏଠି କଣ ନା, ତାଙ୍କର ନିଜ ଜାଗା, ଆମେ ଆସିକିରି ଏଇଟା 5-10 ମିନିଟର କାମ। ଇଞ୍ଜେକ୍ସନ 3 ଦିନ ଲଗେଇଲେ ମନକୁ ଶୁଖିଯିବ।
ପୋକ ଜବର ହେଇଯାଇଛି।
ପୋକ ହେଇଯାଇଛନ୍ତି ଗୋଡଟରେ?
ଗୋଡ଼ ନାହିଁ, ସେ ସାର୍ ଜାଣିଛନ୍ତି ସେ।
ହଁ, କନ୍ଦିରେ, ହଁ, ବୁଝିଲି।
ଆର?
ହୁଁ।
ଜବର ହେଇଯାଇଛି।
ପୋକ ହେଇଛନ୍ତି, ଗନ୍ଧ।
ନାଇଁ ବାନ୍ଧିବା ପାଇଁ।
ବାନ୍ଧିବା ଆଉ।
ଏପଟେ ବାନ୍ଧିଲେ ସେଠି ଗାଡିଟା ଥୋଇଛ, ତା ଭିତରେ କେମିତିଆ କନ୍ଦିରେ କରିହବ?
ସେଇଠିକି ନେଇଯିବ।
ହଁ।
ଏଇ ଛାଇକି ବାନ୍ଧିଦବା ଆଉ।
ହଁ, ଛାଇରେ ଏପଟେ କୋଉଠି ଜାଗା ନାହିଁ।
ସେ ଦିନ ହେଇଗଲାଣି। ତାକୁ ଆମେ ଯଦି କରିଦେଇଥାନ୍ତେ ସେତିକିବେଳେ ବଢିଆ ହେଇଥାନ୍ତା।
ନଖଟା ପୁରା ବାହାରିଯିବ ଆର। ମୁଁ ଏଇ ବରୋଦା ବ୍ୟାଙ୍କ ପାଖରେ ଗୋଟେ ଗାଈଟା କୂଅରେ ପଡିଯାଇଛି ତ, ଆମେ ଯାଉছি, ଝୁଲୁମୁ କିନା ଯାଉଛୁ। ପହଞ୍ଚିକି ଲୋକେସନଟା ତାପରେ ଫାୟାର ଷ୍ଟେସନ ବାଲାକୁ ଫୋନ କରିବି। ଏତିକି ବେଳକୁ ଟ୍ରେନ ଲାଇନଟା ବି ପଡ଼ିଦେବାକୁ ଥାଏ। ହଁ, ଏହେ, ଟ୍ରେନ ଲାଇନଟା ଠିକ କେତେ ମୁସ୍କିଲ ବେଳକୁ ଟ୍ରେନ ଲାଇନଟା ପଡେ। ଆପଣ ବାହାରିକି ଆସନ୍ତୁ ନା। ହଁ, ଆପଣ ରେଲ ଲାଇନ ସେପଟେ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ ନା ଅଙ୍କଲ, ଇଏ ଆପଣ ପଳାନ୍ତୁ ବରୋଦା ବ୍ୟାଙ୍କ ପାଖରେ ଯାଇକିନା ପର୍ଟିକୁଲାର କୋଉଠି ପଡ଼ିଛି ମତେ କହିଲେ ନା ଗାଈଟା, ତ ମୁଁ ଫାୟାର ଷ୍ଟେସନ ବାଲାକୁ ଫୋନ କରିବି, ସେ ଆସିବେ। ଆପଣ ରିଟର୍ନ ପଳାନ୍ତୁ ବରୋଦା ବ୍ୟାଙ୍କ ପାଖରେ କୋଉ ଜାଗାରେ ଗାଈଟା ପଡ଼ିଛି, ମତେ ପୁରା ଇନଫର୍ମେସନ ଦେଇ ଦିଅନ୍ତୁ। ଏ ହେ, ପଛରେ ବି ଜାମ୍ ନା, ବାହାରିକି ଯାଇ ବି ହବନି। କେତେ ମୁସ୍କିଲ ହେଇଗଲା କୁହନ୍ତୁ ନା। ଟ୍ରେନ୍ ଆସିଗଲାଣି। ଓହୋ, ଚାଲ ଟିକେ ଆଗକୁ ଆଗକୁ ଯାଇଥା, ଲାଗିଥା। ନନା ଯୋଡ଼ାରେ ଅଛନ୍ତି। ଓହୋ, ମୁଁ ବି ଦେଖିପାରିଲି ଅଙ୍କଲ ଆପଣଙ୍କୁ, ପୁରା ଆଗରେ ଅଛନ୍ତି। ଆଉ କେମିତି ଫେରିବେ, ପଛରେ ଗାଡି ଗୁଡା। ହଁ, ଅଙ୍କଲ ବି ଏଇଠି ଆଗରେ ହେଲମେଟ ପିନ୍ଧିକିରି। ଏହେ, ହଁ, ଜୁମ୍ କଲି ପରା। ଏଇଠି ଆଗରେ ଅଙ୍କଲ ଅଛନ୍ତି, ସେ ବି ଆଉ ଏମିତି ଜାଗାରେ, ହଁ, ହାତ ହଲେଇଲେ ଅଙ୍କଲ। ମାନେ ଆଗରେ ଏମିତି ଜାଗାରେ ଅଛନ୍ତି ଯୋଉଠୁ କି ଆଉ ପଛକୁ ଫେରିକି ଯିବାଟା ବି ପସିବଲ ନାହିଁ। ଇମିଡିଏଟ ଟ୍ରେନଟା ବି ଆସିଗଲା। ହଁ, ଯାହା ହଉ, ଶୀଘ୍ର ଶୀଘ୍ର ଟ୍ରେନଟା ପଳାଉ। ଟ୍ରେନ ତ ପଳେଇଲା, କିନ୍ତୁ ଭିଡ଼ଟା ଫିଟିବା ପାଇଁ ବି ଟାଇମ ଲାଗିବ ଲାଇନଟା ଖୋଲିବା ପାଇଁ। ଆରେ ଶୀଘ୍ର ଶୀଘ୍ର ଖୋଲିଦିଅ ରେ। ଆଗେ ଏଇ ପଟଟା ଖୋଲିବ ବୋଧେ ନା ସେପଟଟା? ଟ୍ରେନ ତ ପଳେଇଲାଣି ନା ଆଉ ଗୋଟେ ଆସିବାର ଅଛି? ବାସ୍, ହଁ, ଅଙ୍କଲ ପଳେଇଲେ, ଯାହା ବି ହଉ ତାଙ୍କ ସେ ଜାଗାକୁ ଯାଇପାରିଲେ। ଆଗେ ସେପଟୁ ପଳେଇବେ ନା, ଆମେ ଏପଟୁ ପାର ହେଇକି ଗଲା ବେଳକୁ ଭିଡ଼ରେ, ଏତେ ଭିଡ଼ଟା ମୁସ୍କିଲ ଅଛି। ଚାଲ ଚାଲ ଚାଲ। ହଁ, ଏଇପଟୁ ଯିବା ନା କୋଉଠୁ ପାଖ ହବ ଏଇ ଭିତରେ? ହଁ, ଯୋଉଠି ଭିଡ଼ କମ ଆଉ ଶୀଘ୍ର ପହଞ୍ଚିବା ସେଇପଟେ ଚାଲ। ଆର ପଟେ ନ୍ୟୁ ମାର୍କେଟରେ।
କୋଉଠି କହିଲେ?
ରୁହ, ମୁଁ ନନାକୁ ଫୋନ କରେ ଆଉଥରେ। ଲୋକେସନ ସେ କହିପାରୁନାହାନ୍ତି, କେମିତିଆ କରିବ? ବି ହେଇଯିବ ନା।
ଲାଇଟ୍ ଗୁଡ଼ା ଜଳିଲାଣି ସବୁ। ଫାୟାର ଷ୍ଟେସନ ବାଲା ଆସିକି ରାତିରେ ବି ଲାଇଟ୍ ଦେଇକି କରିବେ ଆଉ। ହଁ ହଁ, ଏ ମାଛ ମାର୍କେଟ ତାପରେ କହିଲେ ନା। ହଁ, ଏଇ ମସଜିଦ ପାଖରେ ବୋଧେ ସେଇଠି ଯୋଉ କୂଅ ଅଛି। ଫାୟାର ଷ୍ଟେସନ ବାଲା ବି ଫୋନ କରୁଛି କଣ ଆଉ କହିଦେଇଛି ମାନେ ଆଉ ସେମାନେ ରେଡି ହେଇଥିବେ ନା। ସେଇଠି ଲୋକ ଗୁଡା ଠିଆ ହେଇଛନ୍ତି ବୋଧେ ନା? ଏଠି କୋଉଠି କୋଉ ପାଖରେ କୂଅ ଅଛି? ବ୍ୟାଙ୍କ ପାଖାପାଖି।
ଇଆଡ଼େ ପଶିଗଲେ
ବ୍ୟାଙ୍କ ପାଖାପାଖି।
ଇଆଡ଼େ ରାସ୍ତା ଅଛି।
ହଁ, ଏଇ ଭିତରେ ବୋଧେ, ଆରି ଭିତରେ। ହୁଁ? ନାଇଁ ରେ ବାବା, ଏତିକି ଖୋଜିଲୁଣି ଆମେ। ନାଇଁ ବା, ଠିକ ହେଇନି। ହୁଁ? ସେଇଠି ଲୋକ ଗୁଡାକୁ ପଚାରିଥିଲେ ହେଇଥାନ୍ତା କି?
कुआं कहाँ पर है यहाँ? कहाँ है कुआं? नहीं देखा है।
କୁଆଁ ନାଇଁ ଦେଖା। ଆଉ ତୁ କହିଲୁ ଏଇଠି କୂଅ ଗୋଟେ ଅଛି।
ଏଇଆଡ଼େ ଥାଇପାରେ ଜନବସ।
ଘର ଭିତରେ କେମିତି ଯାଏ?
କେଜାଣି, ଯାହାର ବି ଘର ଭିତରେ ବି ତ କୂଅଟରେ ପଡିଥିବ ମାନେ ତ ଫାୟାର ଷ୍ଟେସନ ବାଲାକୁ ଡାକିବେ ନା ଉଠେଇବା ପାଇଁ। ଆଉ କେମିତି କେତେ ବଡ କୂଅ କଣ ତା ଭିତରେ ପଡିଛି।
ଆମେ ଯୋଉ ଗାଈଟା ସେ ଆରାମରେ ଉଠିକି ପଳେଇଲା ନା?
ହଁ।
ତାକୁ ଉଠେଇ ଦେଇଛନ୍ତି ଆକ୍ଚୁଆଲି ଅଙ୍କଲ। ଆମେ ଏତେ ମୁସ୍କିଲରେ ଯାଉଥିଲୁ, ଆମେ ଲାଷ୍ଟ ପର୍ଯ୍ୟନ୍ତ ସେ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିଲେନି, କିନ୍ତୁ ସେ ଗାଈଟା କାଲି ସେଫଲି ଉଠି ଯାଇଛି।
ଜାଗାକୁ ପହଞ୍ଚି
ଆଉ ଆମେ ସେଟା ଦେଖେଇ ବି ପାରିଲୁନି କି ସୁଟ୍ ବି କରିପାରିଲୁନି, କିନ୍ତୁ ଖବର ପାଇଲୁ ସେ ଗାଈଟା ଉଠିଗଲା ବୋଲି, ତ ଆମେ ରିଟର୍ନ ପଳେଇ ଆସିଲୁ, କାରଣ ଏଠି ବି ଟିକେ ଆମର ଏମର୍ଜେନ୍ସି ଥିଲା।
ସେଇଟା ତ ବଡ ଜିନିଷଟା, ଗାଈଟା ଉଠିଯିବାଟା।
ହଁ, ଗାଈ ନା, ସୁଟ୍ କଥା କିଛି ନାହିଁ, କିନ୍ତୁ ଆମେ ଦେଖେଇ ପାରିଲେନି ନା।
ସୁଟ୍ ନ ହଉ।
ତ ଗାଈଟା ଉଠି ଯାଇଛି ଆଉ କିନ୍ତୁ ଆମେ ଯୋଉ ପ୍ରକାର କାମ କଲୁ, ଆପଣମାନେ ସେମିତିଆ କରନ୍ତୁନି, କାରଣ ସିଚୁଏସନରେ ପଡ଼ିକି ଆମକୁ ସେଇଆ କରିବାକୁ ପଡ଼ିଲା ଯେ ଆମେ ଇମିଡ଼ିଏଟ୍ ଫାୟାର ଷ୍ଟେସନ ବାଲାକୁ ଖବର ଦେଇଥିଲେ ସେ ଜାଗାରେ ଫାୟାର ଷ୍ଟେସନ ବାଲା ପହଞ୍ଚି ଯାଇଥାନ୍ତେ, କି ସେ ଲୋକମାନେ ବି ଯିଏ ବି ସେଠି କୂଅରେ ପଡ଼ିଥିଲା ଦେଖିଲେ, ସେମାନେ ଇମିଡ଼ିଏଟ୍ ଫାୟାର ଷ୍ଟେସନ ବାଲାକୁ ଫୋନ୍ କରିବାର ଥିଲା, 112କୁ ଫୋନ୍ କରିବାର ଥିଲା, କିନ୍ତୁ ସେମାନେ ସେଟା କରିପାରିଲେନି ଆଉ କି ଆମେ ବି କରିପାରିଲୁନି, କାହିଁକି ନା ଆମେ ଆଡ୍ରେସଟା ଜାଣିନଥିଲୁ। ନନା ଗୋଟେ ଟ୍ରିଟମେଣ୍ଟରେ, ଏମର୍ଜେନ୍ସି ଟ୍ରିଟମେଣ୍ଟରେ ଥିଲେ ଯୋଡ଼ାରେ, ତେଣୁକି ଆମକୁ ବାଧ୍ୟ ହେଇକି ସେ ଜାଗାକୁ ପହଞ୍ଚିକି ଫାୟାର ଷ୍ଟେସନକୁ ଖବର ଦେବାର ଜରୁରତ ହେଲା। କିନ୍ତୁ ଆପଣମାନେ କେବେ ବି ସେମିତିଆ କରନ୍ତୁନି। ଆପଣମାନେ
ଏମିତି ହେଲେ ଡାଇରେକ୍ଟ 112।
112କୁ ସିଧା ଫୋନ୍ କରିବେ। ତ ନନା, ଗାଈ ଏବେ ଠିକ ଠାକ ଅଛି?
ପୁରା ବଢିଆ ଅଛି, ବଢିଆ ଅଛି।
ବଢିଆ ଅଛି।
ଗାଈଟା। ମୁଁ ତାପରେ ଯାଇକିରି ଖବର ନେଲି, ବହୁତ ଭଲ ଅଛି। ଯାହା ହଉ, ଆମେ ତ ଷ୍ଟେପ୍ ନେଲେ। ହଁ।
ଯେତିକି ଆମ ଦ୍ୱାରା ହେଇପାରିବ ଆମେ ଫାୟାର ଷ୍ଟେସନ ବାଲାକୁ ବି ଜଣେଇଥିଲେ, ସବୁ କରିଥିଲେ, କିନ୍ତୁ ଆପଣମାନେ କେବେ ବି ସେମିତିଆ ଟ୍ରାଏ କରନ୍ତୁନି।
ଡାଇରେକ୍ଟ
ଡାଇରେକ୍ଟ 112କୁ କଲ୍ କରନ୍ତୁ। ତ ଆମେ ସିଚୁଏସନରେ ପଡ଼ିଲୁ, ବାଧ୍ୟ ହେଲୁ ସେଇଭଳିଆ କରିବା ପାଇଁ। ତେଣୁ ନନା, ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।
ଜୟ ସୀତାରାମ।